ଜମ୍ମୁରେ ପ୍ରକୃତିର ରୌଦ୍ର ରୂପ। ପୁଣି ଫାଟିଲା ବାଦଲ, ଧସିଲା ପାହାଡ଼ ଆଉ ମାଡ଼ି ଆସିଲା ବନ୍ୟା। ତ୍ରିକୁଟ ପର୍ବତରୁ ଦୂରେଇ ରୁହନ୍ତୁ। ନଚେତ୍ ମା ବୈଷ୍ଣୋଦେବୀଙ୍କ ପ୍ରକୋପରୁ କେହି ବଞ୍ଚିପାରିବ ନାହିଁ, ଏଭଳି ମତ ଦେଉଛନ୍ତି ସ୍ଥାନୀୟ ଲୋକେ। ମାଟି ତଳୁ ଏବେ ବି ଚାଲିଛି ଜୀବନ ଖୋଜା। ଦେଶର 5ଟି ରାଜ୍ୟରେ ପ୍ରକୃତିର ତାଣ୍ଡବ। ବର୍ଷା, ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ଏପର୍ଯ୍ୟନ୍ତ ଜମ୍ମୁ-କାଶ୍ମୀରରେ 41 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ବି ମାଟି ତଳୁ ଚାଲିଛି ଜୀବନ ଖୋଜା। ହିମାଚଳ ପ୍ରଦେଶରେ 584ଟି ରାସ୍ତା ବନ୍ଦ ରହିଛି, ଯେତେବେଳେ ପଞ୍ଜାବରେ ଅଗଷ୍ଟ 30 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ଅଛି। ଜମ୍ମୁର ତାୱି ନଦୀରେ ହଠାତ୍ ପ୍ରଳୟଙ୍କାରୀ ବନ୍ୟା ବୁଧବାର ଆସିଥିଲା। ଲୋକ ଏବେ ସେଠାରେ ଭୟଭୀତ ଅବସ୍ଥାରେ। କ'ଣ ପାପଭାର ଏତେ ବଢ଼ିଗଲା ଯେ ଏଭଳି ରୌଦ୍ର ରୂପ ପ୍ରକୃତି ବାରମ୍ବାର ଦେଖାଉଛି? କେତେ ନିରୀହ ଜୀବନ ଭାସିଗଲାଣି। ଜମ୍ମୁ-କାଶ୍ମୀରରେ ଦଶନ୍ଧି ମଧ୍ୟରେ ସବୁଠାରୁ ପ୍ରଳୟ ମୌସୁମୀ ବର୍ଷା ଉଧମପୁର ଓ ଜମ୍ମୁ ଜିଲ୍ଲାରେ ଭୀଷଣ ବିପର୍ଯ୍ୟୟ ସୃଷ୍ଟି କରିଛି। ଜମ୍ମୁ-କାଶ୍ମୀରର କଟରାରେ ମାତା ବୈଷ୍ଣୋଦେବୀ ଯାତ୍ରାପଥରେ ମଙ୍ଗଳବାର ଅର୍ଦ୍ଧକୁମାରୀ ନିକଟରେ ବଡ଼ ଧରଣର ଭୂସ୍ଖଳନ ହୋଇଥିଲା, ଯାହାର ମୃତ୍ୟୁ ସଂଖ୍ୟା ଏବେ 40 ଟପିଥିବା ଜାତୀୟ ଗଣମାଧ୍ୟମରେ ଜଣାପଡ଼ିଛି। ମାତାଙ୍କ ଦର୍ଶନ ପାଇଁ ଯାଇଥିବା ଶ୍ରଦ୍ଧାଳୁଙ୍କ ସହ ଏଭଳି କାହିଁକି ହେଲା ବୋଲି ଅନେକ ପ୍ରଶ୍ନ ଉଠୁଛି। ଭକ୍ତମାନେ ପଚାରୁଛନ୍ତି ଯେ ମା, ଏଭଳି କାହିଁକି ଘଟୁଛି? ଏହା କି ପ୍ରକାରର ବିପର୍ଯ୍ୟୟ? ଆମେ କ'ଣ ଦୋଷୀ? ଦୁର୍ଗା ସପ୍ତଶତୀର ଶେଷ ଭାଗରେ ମାଙ୍କଠାରୁ କ୍ଷମା ମାଗିବା ପାଇଁ କ୍ଷମା ପ୍ରାର୍ଥନା ମନ୍ତ୍ର ପାଠ କରାଯାଏ। ଭୁଲରେ ହୋଇଥିବା ଭୁଲ ପାଇଁ କ୍ଷମା ପ୍ରାର୍ଥନା କରାଯାଏ। ଆମେ କ'ଣ ଏହି ଭୁଲ କରୁଛୁ? ଏ ମଧ୍ୟରେ କଟରାର ଜଣେ ବ୍ୟକ୍ତି କାନ୍ଦି କାନ୍ଦି ବାରମ୍ବାର ହେଉଥିବା ଦୁର୍ଘଟଣା ପଛର କାରଣ ଜଣାଇଛନ୍ତି। ବିକାଶ ନାଁରେ ମାଙ୍କ ଘର ଭାବେ ଜଣାଶୁଣା ତ୍ରିକୁଟ ପର୍ବତକୁ ଧ୍ୱଂସ କରାଯାଉଥିବାରୁ ଲୋକେ ଏହାର ପରିଣାମ ଭୋଗୁଥିବା ସେ କହିଛନ୍ତି। ତ୍ରିକୁଟ ପର୍ବତରେ ହେଉଥିବା ବିକାଶମୂଳକ କାମକୁ ବିରୋଧ କରି ଜଣେ ସ୍ଥାନୀୟ ବାସିନ୍ଦା କହିଛନ୍ତି ଯେ ଏହି ପର୍ବତକୁ ଛାଡ଼ିଦିଅ, ଏଠାରେ ଗଛ ଲଗାଅ। ଲୋକମାନେ ମାଙ୍କ କୋପ ଦୃଷ୍ଟିର ଶିକାର ହେଉଛନ୍ତି। ଆମେ ଆଉ ଏହାକୁ ସହ୍ୟ କରିପାରିବୁ ନାହିଁ। ତୁମେ ମାତାରାଣୀଙ୍କ ପର୍ବତର ମୂଳ କାଟି ନେଇଛ, ଆଉ କେତେ ବିକାଶ କରିବାକୁ ଚାହୁଁଛ? ଅନ୍ୟ କୌଣସି ସ୍ଥାନରେ ଯାଇ ବିକାଶ କର, ଏଠାରେ କର ନାହିଁ। ଯେଉଁମାନେ ଜାହାଜ ପାଇଁ ଟିକେଟ କିଣନ୍ତି, ସେମାନଙ୍କୁ ମନ୍ଦିର ବୋର୍ଡ ବିରୋଧରେ କିଛି କହିବେ ନାହିଁ। ଯେଉଁମାନେ ଭଲ ଦର୍ଶନ ଚାହାନ୍ତି, ସେମାନେ ବୋର୍ଡ ବିରୋଧରେ ସ୍ୱର ଉଠାଇବେ ନାହିଁ। ହେଲେ ମୁଁ କହିବି, ଯଦି ତ୍ରିକୁଟ ପର୍ବତ ରହିବ ନାହିଁ, ତେବେ କଟରା ମଧ୍ୟ ରହିବ ନାହିଁ, ମାତାରାଣୀ ମଧ୍ୟ ରହିବେ ନାହିଁ। ମାତା ନ ରହିଲେ ଯାହା ସବୁ ଏବେ ଦେଖୁଛ, ତାହା କିଛି ରହିବ ନାହିଁ। ସେଥିପାଇଁ ତ୍ରିକୁଟ ପର୍ବତକୁ ବଞ୍ଚାଅ। ଅନ୍ୟ ଜଣେ କହିଛନ୍ତି ଯେ ସାଇନବୋର୍ଡର ପୁସ୍ତକରୁ ରାମାୟଣ ପର୍ଯ୍ୟନ୍ତ ସବୁଠି ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ମା ବୈଷ୍ଣୋଦେବୀ ପ୍ରଭୁ ଶ୍ରୀରାମଙ୍କ ପାଇଁ ତପସ୍ୟା କରୁଛନ୍ତି। ପ୍ରଭୁ ଶ୍ରୀରାମ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେ କଳିଯୁଗରେ ଫେରିଲେ ମାଙ୍କୁ ଗ୍ରହଣ କରିବେ। କିନ୍ତୁ ଏବେ ପ୍ରଦୂଷଣ, ଗାଡ଼ିର ହର୍ନ, ଗଛ କାଟିବା ଏବଂ ନିରନ୍ତର ନିର୍ମାଣ ଦ୍ୱାରା ମାଙ୍କ ତପସ୍ୟାରେ ବାଧା ଉପୁଜୁଛି। ତେଣୁ ମା ଏବେ ରାଗି ଯାଇଛନ୍ତି, କାରଣ ତାଙ୍କର ହଜାର ହଜାର ବର୍ଷର ତପସ୍ୟା ଏବେ ଭଙ୍ଗ ହେବା ଉପରେ। Bureau report, Argus digital.